ମହାମାରୀ କରୋନା ସଂକ୍ରମଣ ବଢୁଥିବା ସମୟରେ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ନକଲି ତେଜରାତି ସାମଗ୍ରୀ ବିକ୍ରିବାରେ ଲାଗି ପଡ଼ିଛନ୍ତି। ଗତ କିଛି ଦିନ ତଳେ କମିଶନର ପୋଲିସ ତରଫରୁ ନକଲି ସାମଗ୍ରୀ ଚଢ଼ାଉ ହୋଇ ବହୁତ ନକଲି କାରଖାନାମାନ ସିଲ୍ କରିଥିବା ବେଳେ ଏବେ ଲକଡାଉନ ସମୟରେ ଖାଉଟି ପାଉଛନ୍ତି ନକଲି ସାମଗ୍ରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚୌଦ୍ୱାର କଲେଜ ପାଖରେ ଥିବା ହରିଜନ ସାହି ସମ୍ମୁଖରେ ଏକ ତେଜରାତି ଦୋକାନରେ। କପିଳେଶ୍ୱର କଳିଙ୍ଗ ନଗରର ଜନୈକା ମହିଳା 1 ଲିଟର ସୋରିଷ ତେଲ କିଣିଥିଲେ। ତେଲଟିକୁ କାଟିଲା ବେଳକୁ ତେଲଟିରେ ଅପମିଶ୍ରିତ ଓ ଦୁର୍ଗନ୍ଧ ହୋଇଥିଲା ବୋଲି ଜଣାପଡ଼ିଥିଲା। ଏହାପରେ କଲ୍ୟାଣୀ ପ୍ରଧାନ ତେଲଟିକୁ ଧରି ଦୋକାନକୁ ଯାଇଥିଲେ। ଦୋକାନୀ ତେଲକୁ ଫେରସ୍ତ କରିବୁ ନାହିଁ ବୋଲି ରୋକଠୋକ ମନା କରିଥିଲା। ଏହି ତେଲ ପ୍ୟାକେଟଟି ଜେଟ୍ କମ୍ପାନୀର ହୋଇଥିବା ଜଣାପଡ଼ିବା ସହିତ କମ୍ପାନୀଟି କଟକ ଜଗତପୁର ଥାନା ଅନ୍ତର୍ଗତ ଅଣ୍ଡେଇସାହି ଗ୍ରାମର ହୋଇଥିବା ଜଣାପଡ଼ିଛି। ଜଗତପୁରଠାରୁ ମାତ୍ର 6 କିଲୋମିଟର ଅନ୍ତରରେ ଥିବା ଏହି କମ୍ପାନୀ ପ୍ରତି ପୋଲିସର ନଜର ପଡ଼ିନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ଏ ତେଲଟା ମୁଁ ଯାଇଥିଲି ସେ ଦୋକାନକୁ ନେଇକି ଆସିଥିଲି। ଦୋକାନୀ ମୋତେ କହିଲା ଯେ ଆଉ ତମେ, ମୁଁ ଅଧ ଲିଟରିଆ ମାଗିଲି, ସେ ମୋତେ ଲିଟରିଆଟା ଦେଲା। ମୁଁ ଫର୍ଚୁନ୍ ମାଗିଲି, ସେ ଫର୍ଚୁନ୍ ନ ଦେଇ ମୋତେ ଏଇଟା ନିଅ, ଏଇଟା ଟିକେ ଭଲ ହେବ, ଏଇଟା 150 ଟଙ୍କା ପଡ଼ୁଛି, ଏଇଟା ଆପଣ ନିଅନ୍ତୁ ଲିଟରିକିଆଟା। ମୋତେ ଲିଟରିକିଆଟା ତେଲଟା ଧରେଇ ଦେଲେ। ମୁଁ ସେଠୁ କହିଲି ହଉ, ଯଦି ଲିଟରଟା ଭଲ ତେଲ ତାହେଲେ ମୋତେ ସେଇଟା ଦିଅନ୍ତୁ। ମୁଁ ସେଠୁ ଧରିକି ଆସିଲି। ତାପରେ ଯେତେବେଳେ ଖୋଲିଲି ଆସିକି ଘରେ, ସେ ତେଲ ଭଲ ନଥିଲା। ତାପରେ ମୁଁ ଆଜି ନେଇକି ଯାଇକି 2 ଦିନକ ପରେ ମୁଁ ନେଇକି ଫେରେଇଲି। ତାପରେ ସେ ମୋତେ ମନା କଲା ଯେ ନାଇଁ, ତମେ ଖୋଲିଛ, ମୁଁ ଏ ତେଲଟା ନେଇପାରିବି ନାହିଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।